ଗୋଟିଏ ଜଙ୍ଗଲରେ ଏକ ଚଢ଼େଇ ତାର ପରିବାର ସହ ରହୁଥିଲା। ବାପା ଚଢ଼େଇଟି ପ୍ରତିଦିନ ବାହାରକୁ ଖାଇବା ଆଣିବା ପାଇଁ ଯାଏ। ଛୁଆମାନେ ଛୋଟ ଥିବା ଯୋଗୁଁ ମା ଚଢ଼େଇଟି ଘରେ ରହି ଛୁଆଙ୍କର ଯତ୍ନ ନିଏ। ଏମିତି ସେମାନେ ତାଙ୍କର ଛୋଟ ପରିବାର ନେଇ ଖୁସିରେ ରହୁଥିଲେ। ହେଲେ ଗୋଟେ ଦିନ ଏକ ଅଘଟଣ ଘଟିଗଲା। ବାପା ଚଢ଼େଇଟି ଖାଇବା ଆଣିବାକୁ ବାହାରକୁ ଯାଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ଝଡ଼ ତୋଫାନ ଆସିଲା। ସେଇ ଝଡ଼ ତୋଫାନରେ ବାପା ଚଢ଼େଇଟି ଘରକୁ ଫେରିବାର ରାସ୍ତା ଭୁଲିଗଲା ଆଉ ଏକ ଦୂର ଜଙ୍ଗଲକୁ ଚାଲିଗଲା। 2 ଦିନ ଧରି ବାପା ଚଢ଼େଇ ଘରକୁ ନ ଫେରିବା ଦେଖି ମା ଚଢ଼େଇଟି ବହୁତ ଚିନ୍ତାରେ ପଡ଼ିଗଲା। ମା, କ'ଣ ହେଇଛି ତୁମର? ତୁମେ ଏତେ ମନ ଦୁଃଖ କାହିଁକି କରିଛ? ଆରେ ଧନ, ତୋ ବାପା ଏଯାଏଁ ଘରକୁ ଫେରି ନାହାନ୍ତି। ସେ କୋଉଠି ରହିଲେ କିଛି ଜାଣି ହେଉନି। ଘରେ ଜମା ଥିବା ଖାଇବା ବି ସରିଗଲାଣି। ଆଉ ମାତ୍ର ଗୋଟେ ଦିନର ଖାଇବା ଅଛି। ଆଗକୁ ବର୍ଷା ଦିନ, ଏବେରୁ ଯଦି କିଛି ଖାଇବା ନ ଆଣିବା, ବର୍ଷା ହେଲେ ଆମକୁ ଆଉ ଖାଇବା ମିଳିବନି। ତମେ ଦୁଇ ଜଣ ଏବେ ବହୁତ ଛୋଟ। ତମ ଦୁଇ ଜଣଙ୍କୁ ଏକା ଛାଡ଼ି ମୁଁ ଖାଇବା ଆଣିବା ପାଇଁ କେମିତି ଯିବି କିଛି ଜାଣିପାରୁନି। ମା, ତୁମେ ଆମ ପାଇଁ ଚିନ୍ତା ନ କରି ବାହାରକୁ ଯାଅ। ମୁଁ ମୋର ଆଉ ଭଉଣୀର ଧ୍ୟାନ ରଖିବି। ତୁମେ ନ ଆସିବା ଯାଏ ଆମେ ବାହାରକୁ ଯିବୁନି। ଆରେ, ମୋ ଧନ ତ କେତେ ବଡ଼ ହେଇଗଲାଣି, କେତେ ବଡ଼ ବଡ଼ କଥା କହୁଛି। ଆଚ୍ଛା ହଉ, ମୋ କଥା ଶୁଣ। ମୁଁ ନ ଆସିବା ଯାଏ ତମେ ଦୁଇ ଜଣ ବାହାରକୁ ଯିବନି। ମୁଁ ଶୀଘ୍ର କିଛି ଖାଇବା ଧରି ଘରକୁ ଫେରିବି। ମା, ମା, ମୁଁ ଏଠି କିଛି ଖାଇବା ରଖିଦେଇଛି। ଏ ଥଳିକୁ ବି ସାଙ୍ଗରେ ନେଇଯାଅ, ରାସ୍ତାରେ ଭୋକ ଲାଗିଲେ ଖାଇବ। ଠିକ ଅଛି ଧନ, ତୁ ତୋର ଆଉ ତୋ ଭଉଣୀର ଧ୍ୟାନ ରଖିବୁ। କେହି ଡାକିଲେ ବି କବାଟ ଖୋଲିବୁନି। ଏମିତି ମା ଚଢ଼େଇଟି ତା ଛୁଆଙ୍କୁ ବୁଝେଇ ଅଳ୍ପ କିଛି ଖାଇବା ଧରି ସେଠାରୁ ଚାଲିଗଲା। ସେ ବହୁତ ସମୟ ଧରି ଖାଇବା ଖୋଜିଲା, ହେଲେ କୋଉଠି ବି କିଛି ଖାଇବା ପାଇଲାନି। ମା ଚଢ଼େଇଟି ଉଡ଼ି ଉଡ଼ି ବହୁତ ଦୂରକୁ ଚାଲି ଯାଇଥିଲା। ସେ ବହୁତ ଥକିଗଲା। ଆରାମ କରିବା ପାଇଁ ସେ ତଳକୁ ଓହ୍ଲେଇଲା। ମତେ ଭାରି ଭୋକ ଲାଗିଲାଣି, କିଛି ଖାଇବା ଖାଇନି, ତାପରେ ଘରକୁ ଯିବି। ଏମିତି ଭାବି ମା ଚଢ଼େଇଟି ଖାଇବାକୁ ଯିବା ସମୟରେ ଏକ କଳା ଅସୁନ୍ଦର ଚଢ଼େଇ ସେଠାକୁ ଆସିଲା।
ମୁଁ 2 ଦିନ ହେଲାଣି କିଛି ଖାଇନି, ମତେ କିଛି ଖାଇବା ଦେଇପାରିବ?
ସେ ଚଢ଼େଇର କଥା ଶୁଣି ମା ଚଢ଼େଇଟି ମନରେ ଦୟା ଆସିଲା। ତା ପାଖରେ ଥିବା ସବୁ ଖାଇବା ସେ କଳା ଚଢ଼େଇକୁ ଦେଇଦେଲା। କଳା ଚଢ଼େଇଟି ସବୁ ଖାଇବା ଖାଇଦେଲା। ହଠାତ୍ କିଛି ସମୟ ପରେ ହିଁ ସେ କଳା ଚଢ଼େଇଟି ଏକ ସୁନ୍ଦର ପରୀରେ ବଦଳିଗଲା। କିଏ କିଏ ତମେ? ମତେ ଭୟ କରନି ଚଢ଼େଇ, ମୁଁ ଏକ ପରୀ। ଥରେ ମୁଁ ଏ ଜଙ୍ଗଲରେ ଏକା ବୁଲୁଥିଲି। ଭୁଲରେ ଏକ ଯାଦୁଗରଣୀ ସହ ମୋର ଧକ୍କା ହେଇଗଲା। ସେ ଯାଦୁଗରଣୀ ରାଗରେ ମତେ ଏକ କଳା ଚଢ଼େଇ କରିଦେଲା ଆଉ ମତେ କହିଥିଲା, ଯେତେବେଳେ ଏ ରାସ୍ତା ଦେଇ ଯାଉଥିବା କେହି ଚଢ଼େଇ ମୋ ଉପରେ ଦୟାକରି ମତେ କିଛି ଖାଇବାକୁ ଦେଲେ ମୁଁ ମୋ ପୂର୍ବ ରୂପକୁ ଫେରି ପାଇବି। ଏ ରାସ୍ତାରେ ବହୁତ ଚଢ଼େଇ ଯାଉଥିଲେ, ହେଲେ ମତେ କେହି ଖାଇବାକୁ ଦେଉନଥିଲେ। ଆଜି ତୋ ପାଇଁ ମୁଁ ମୋ ପୂର୍ବ ରୂପ ଫେରି ପାଇଲି। ତତେ ବହୁତ ଧନ୍ୟବାଦ ଚଢ଼େଇ। ଚଢ଼େଇ, ମୁଁ ତୋ ବିଷୟରେ ସବୁ ଜାଣିଛି। ଏବେ ତୁ ବହୁତ କଷ୍ଟରେ ଅଛୁ। ତୁ ଚିନ୍ତା କରନି, ତୋ ସ୍ୱାମୀ ଶୀଘ୍ର ଘରକୁ ଫେରି ଆସିବେ। ମୁଁ ତତେ କିଛି ଦେବାକୁ ଚାହୁଁଛି। ଏଇ ମାଟି ହାଣ୍ଡିକୁ ନେ। ଏଇଟା ଗୋଟେ ଯାଦୁର ମାଟି ହାଣ୍ଡି। ଏ ମାଟି ହାଣ୍ଡିକୁ ତୁ ଯାହା ବି ମାଗିବୁ, ସେ ତତେ ସବୁ ଦେବ। ତମର ସବୁ ସମସ୍ୟା ଦୂର ହେଇଯିବ। ହେଲେ ଗୋଟେ କଥା ମନେ ରଖିବୁ, ଏ ମାଟି ହାଣ୍ଡିର ଖାଇବା କେବେ ବି ସରିବନି। ଯେତିକି ଖାଇବା ଦରକାର ସେତିକି ବାହାରିଲା ପରେ ଏ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ା ଘୋଡ଼େଇ ଦେବୁ। ଏଥିରୁ ଖାଇବା ବାହାରିବା ବନ୍ଦ ହେଇଯିବ। ଏମିତି କହିସାରିବା ପରେ ପରୀ ସେଠାରୁ ଗାୟବ ହେଇଗଲା। ମା ଚଢ଼େଇଟି ଆଶ୍ଚର୍ଯ୍ୟ ହେଇ ପରୀର କଥା ଶୁଣୁଥିଲା। ସେ ସେଇ ମାଟି ହାଣ୍ଡିକୁ ଧରି ଘରକୁ ଫେରିଲା। ସେତେବେଳକୁ ବାପା ଚଢ଼େଇଟି ଘରକୁ ଫେରି ସାରିଥିଲା। ଆରେ, ତମେ ଫେରି ଆସିଛ? କେତେବେଳେ ଆସିଲ?
ମୁଁ ଏଇ କିଛି ସମୟ ହେଲା ଆସିଛି। ମୁଁ ବାଟବଣା ହେଇ ଆଉ ଏକ ଅନ୍ୟ ଜଙ୍ଗଲକୁ ଚାଲି ଯାଇଥିଲି। ହେଲେ ତୁ କୁଆଡ଼େ ଯାଇଥିଲୁ ଆଉ ଏ ମାଟି ହାଣ୍ଡିକୁ କୋଉଠୁ ପାଇଲୁ?
ଏମିତି ଶୁଣି ମା ଚଢ଼େଇଟି ତା ସହ ଘଟିଥିବା ସବୁ ଘଟଣା କହିଲା।
ସତରେ ଯଦି ଏ ମାଟି ହାଣ୍ଡିରୁ ଖାଇବା ବାହାରିବ, ଆମର ସବୁ ସମସ୍ୟା ଦୂର ହେଇଯିବ। ତୁ କିଛି ଖାଇବା ମାଗ।
ମା ଚଢ଼େଇଟି ସେ ମାଟି ହାଣ୍ଡିକୁ କିଛି ଖାଇବା ମାଗିଲା। ଦେଖୁ ଦେଖୁ ସେ ମାଟି ହାଣ୍ଡିରୁ ବହୁତ ପ୍ରକାରର ସ୍ୱାଦିଷ୍ଟ ଖାଇବା ବାହାରିଲା।
ବହୁତ ଖାଇବା ବାହାରି ସାରିଲା ପରେ ମା ଚଢ଼େଇଟି ସେ ମାଟି ହାଣ୍ଡି ଉପରେ ଏକ ନାଲି କପଡ଼ାକୁ ଘୋଡ଼େଇ ଦେଲା। ସେଥିରୁ ଖାଇବା ବାହାରିବା ବନ୍ଦ ହେଇଗଲା। ଏମିତି ସେଦିନ ପୁରା ପରିବାର ପେଟ ପୂରା ଖାଇବା ଖାଇଲେ। ପରଦିନ ସକାଳେ ମା ଚଢ଼େଇଟି କହିଲା, ଆରେ ଶୁଣୁଛ, ମୁଁ ଏକ କଥା ଭାବୁଥିଲି। ମୁଁ କ'ଣ କହୁଥିଲି କି, ଏବେ ଆମ ପାଖରେ ବହୁତ ଖାଇବା ଅଛି। ଆମେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ କେମିତି ହୁଅନ୍ତା? ଗରିବ ଚଢ଼େଇମାନଙ୍କୁ ଆମେ ମାଗଣାରେ ଖାଇବା ଦିଅନ୍ତେ, ଆଉ ଧନୀ ଚଢ଼େଇମାନଙ୍କୁ ଅଳ୍ପ ଦାମରେ ଖାଇବା ଦିଅନ୍ତେ।
ତୁ ଏକଦମ ଭଲ କଥା ଚିନ୍ତା କରିଛୁ। ମୁଁ କାଲି ହିଁ ଆମର ଏକ ହୋଟେଲ ଖୋଲିବା ପାଇଁ ବ୍ୟବସ୍ଥା କରୁଛି।
ଏମିତି ଚିନ୍ତା କରି ସେମାନେ ଜଙ୍ଗଲରେ ଏକ ହୋଟେଲ ଖୋଲିଲେ। ଗରିବ ଚଢ଼େଇମାନଙ୍କୁ ସେମାନେ ପେଟ ପୂରା ଖାଇବା ଦେଉଥିଲେ। ତା ବଦଳରେ ସେମାନେ କିଛି ବି ନେଉନଥିଲେ। ଧନୀ ଚଢ଼େଇମାନଙ୍କୁ ସେମାନେ ଅଳ୍ପ ଦାମରେ ଖାଇବା ଦେଉଥିଲେ। ପ୍ରତିଦିନ ତାଙ୍କ ହୋଟେଲରେ ବହୁତ ଚଢ଼େଇ ଜମା ହେଉଥିଲେ। ସେଇ ଜଙ୍ଗଲରେ ଏକ ଲୋଭୀ କାଉ ରହୁଥିଲା। ଚଢ଼େଇର ପରିବାରକୁ ଏତେ ଖୁସିରେ ଦେଖି ସେ ସହିପାରୁନଥିଲା। ସେ ମନେ ମନେ ଚଢ଼େଇଙ୍କୁ ବହୁତ ଈର୍ଷା କରୁଥିଲା।
ଆରେ, କାଲି ଯାଏଁ ଏ ଚଢ଼େଇମାନେ କିଛି ଖାଇବାକୁ ପାଉନଥିଲେ, ଆଉ ଆଜି ହୋଟେଲ ଖୋଲି ଖାଇବା ବାଣ୍ଟୁଛନ୍ତି। ହଠାତ୍ ଏ ଚଢ଼େଇମାନେ ଏତେ ଧନୀ କେମିତି ପାଲଟିଗଲେ? ଏମାନଙ୍କ ଉପରେ ନଜର ରଖିବାକୁ ପଡ଼ିବ।
ଏମିତି ଚିନ୍ତା କରି ପରଦିନ କାଉ ମା ଚଢ଼େଇର ପଛା କଲା। ମା ଚଢ଼େଇଟି ତାଙ୍କ ହୋଟେଲରେ ପହଞ୍ଚିଲା ପରେ କାଉକୁ ଦେଖିଲା। ଆରେ କାଉ ଭାଇ, ଆଜି ଏତେ ସକାଳୁ ସକାଳୁ ଏଠି?
ଆରେ ଚଢ଼େଇ, ମୁଁ ପାଖ ଜଙ୍ଗଲକୁ ଯାଉଥିଲି। ସକାଳେ ମୋ ସ୍ତ୍ରୀ କିଛି ଖାଇବା ରୋଷେଇ କରିନି, ସେଥିପାଇଁ ଭାବିଲି ଆଜି ତମ ହୋଟେଲରେ ଖାଇଦେବି।
ଠିକ୍ ଅଛି କାଉ ଭାଇ, ତମେ ଏଠି ବସ, ମୁଁ ଏବେ ହିଁ କିଛି ଖାଇବା ନେଇ ଆସୁଛି। ଏମିତି କହି ଚଢ଼େଇ ତା ରୋଷେଇ ଘର ଭିତରକୁ ଗଲା। ତା ପଛେ ପଛେ କାଉ ବି ଗଲା। ମା ଚଢ଼େଇଟି ଯାଦୁର ମାଟି ହାଣ୍ଡିକୁ ଖାଇବା ମାଗିଲା। ସଙ୍ଗେ ସଙ୍ଗେ କିଛି ଖାଇବା ତା ଭିତରୁ ବାହାରିଲା। ଏସବୁ ଘଟଣା କାଉ ଝରକା ପଟୁ ଦେଖୁଥିଲା।
ଆଚ୍ଛା ଆଚ୍ଛା, ଏ ଚଢ଼େଇମାନେ ତାହେଲେ ଏମିତି ଧନୀ ପାଲଟିଛନ୍ତି। ଏ ଯାଦୁର ମାଟିହାଣ୍ଡି ଚଢ଼େଇଙ୍କ ପାଖରେ ନୁହଁ, ମୋ ପାଖରେ ରହିଲେ ବେଶୀ ଭଲ ହୁଅନ୍ତା।
ଏମିତି ଚିନ୍ତା କରି କାଉ ତା ଜାଗାକୁ ଚାଲିଗଲା। କିଛି ସମୟ ପରେ ମା ଚଢ଼େଇଟି କାଉକୁ କିଛି ଖାଇବା ଆଣିଦେଲା। କାଉ ସେ ଖାଇବା ଖାଇସାରି ପାଖ ଏକ ଗଛରେ ଲୁଚି ମା ଚଢ଼େଇ ଉପରେ ନଜର ରଖିଲା। ମା ଚଢ଼େଇଟି ଏକ କାମରେ ଯେମିତି ବାହାରକୁ ଯାଇଛି, କାଉ ତୁରନ୍ତ ତାଙ୍କ ହୋଟେଲ ଭିତରକୁ ଯାଇ ଯାଦୁର ମାଟି ହାଣ୍ଡିକୁ ଚୋରି କରି ତା ଘରକୁ ନେଇଗଲା। କିଛି ସମୟ ପରେ ମା ଚଢ଼େଇଟି ତାଙ୍କ ହୋଟେଲକୁ ଫେରିଲା। ରୋଷେଇ ଘରେ ସେ ଯାଦୁର ମାଟି ହାଣ୍ଡିକୁ ନ ଦେଖି ଚିନ୍ତାରେ ପଡ଼ିଗଲା। ସେତେବେଳେ ବାପା ଚଢ଼େଇ ବି ସେଠାରେ ପହଞ୍ଚି ଯାଇଥିଲା।
କ'ଣ ହେଲା, ତୁ ଏତେ ଚିନ୍ତାରେ କାହିଁକି ଅଛୁ?
ମୁଁ ଗୋଟେ କାମରେ ବାହାରକୁ ଯାଇଥିଲି, ଆସି ଦେଖିଲି ଆମ ଯାଦୁର ମାଟି ହାଣ୍ଡି ଏଠି ନାହିଁ। ଲାଗୁଛି କିଏ ତାକୁ ଚୋରି କରି ନେଇଯାଇଛି।
ଆରେ, ତୁ ଆଉ ଚିନ୍ତା କରନି। ସେ ଯାଦୁର ମାଟିହାଣ୍ଡି ଏବେ ଆମକୁ ଆଉ ଦରକାର ନାହିଁ। ଆମେ ଏବେ ନିଜେ ହିଁ ରୋଷେଇ କରି ଆମ ହୋଟେଲ ଚଲେଇବା।
ହଁ, ତମେ ଠିକ୍ କହିଛ। ଏବେଠୁ ଆମେ ନିଜେ ହିଁ ପରିଶ୍ରମ କରି ଖାଇବା ରୋଷେଇ କରିବା ଆଉ ହୋଟେଲକୁ ଆସୁଥିବା ଚଢ଼େଇମାନଙ୍କୁ ଖାଇବା ଖୁଆଇବା। ସେପଟେ କାଉ ଯାଦୁର ମାଟି ହାଣ୍ଡିକୁ ଧରି ତା ଘରେ ପହଞ୍ଚିଗଲା।
ଆରେ ଦେଖ, ଆଜି ମୁଁ ତୋ ପାଇଁ ଏ କ'ଣ ଆଣିଛି।
ଏମିତି କାଉ ସେ ଯାଦୁର ମାଟି ହାଣ୍ଡି ବିଷୟରେ ତା ସ୍ତ୍ରୀକୁ ସବୁ ଘଟଣା କହିଲା। ଆଉ ତାହେଲେ ଡେରି କାହିଁକି କରୁଛ? ଶୀଘ୍ର ଏଇ ଯାଦୁର ମାଟି ହାଣ୍ଡିକୁ କିଛି ଖାଇବା ମାଗ। ଏମିତି ଶୁଣି କାଉ ସେ ମାଟି ହାଣ୍ଡିକୁ କିଛି ସ୍ୱାଦିଷ୍ଟ ଖାଇବା ମାଗିଲା। ଦେଖୁ ଦେଖୁ ସେ ଯାଦୁର ମାଟି ହାଣ୍ଡି ଭିତରୁ ବହୁତ ଖାଇବା ବାହାରିଲା। ହେଲେ ସେ ଖାଇବା ବାହାରିବା ବନ୍ଦ ହେଲାନି, କାହିଁକି ନା କାଉ ମାଟି ହାଣ୍ଡି ଉପରେ ନାଲି କପଡ଼ା ଘୋଡ଼େଇବା କଥା ଜାଣିନଥିଲା। ଆରେ, ଏତେ ଖାଇବା କ'ଣ ଏଠୁ ବାହାରୁଛି? ୟାକୁ ଜଲ୍ଦି ବନ୍ଦ କର, ନହେଲେ ଆମେ ଖାଇବା ଭିତରେ ହିଁ ଚାପି ହେଇ ମରିଯିବା। କିଛି ସମୟରେ ହିଁ କାଉର ପୁରା ଘର ଖାଇବାରେ ଭର୍ତ୍ତି ହେଇଗଲା। ଆଉ ସେ ଦୁଇ ଲୋଭୀ କାଉ ଗରମ ଖାଇବା ଭିତରେ ଚାପି ହେଇ ମରିଗଲେ। ଏମିତି ତାଙ୍କୁ ତାଙ୍କ ଲୋଭର ଫଳ ମିଳିଗଲା। ଥରେ ଗୋଟେ ଜଙ୍ଗଲରେ ଏକ ଅନାଥ ଟିକି ଚଢ଼େଇ ରହୁଥିଲା। ନିଜର କହିଲେ ତାର ଏଇ ଦୁନିଆରେ କେହି ନଥିଲେ। ଗୋଟେ ଦୁର୍ଘଟଣାରେ ତା ବାପା ମାଙ୍କର ମୃତ୍ୟୁ ହେଇଯାଇଥିଲା।
ସେବେଠାରୁ ସେ ଟିକି ଚଢ଼େଇ ବହୁତ କଷ୍ଟରେ ଏକ ଗଛରେ ଛୋଟ ବସା କରି ରହୁଥିଲା। ସେ ଜଙ୍ଗଲରେ ରହୁଥିବା କାଉ ଆଉ ମିଟୁ ସବୁ ସମୟରେ ଟିକି ଚଢ଼େଇକୁ ବହୁତ ହଇରାଣ କରୁଥିଲେ ଆଉ ସବୁବେଳେ ତାର ମଜା ଉଡ଼ଉଥିଲେ। ଏମିତି ଗୋଟେ ଦିନ,
ଆରେ ଟିକି ଚଢ଼େଇ, ତତେ ତ ଆଜିକାଲି ଆମେ ଆଉ ଦେଖିବାକୁ ପାଉନୁ, ତୁ ଘରେ ରହୁନୁ କି?
ନା ନା, ମୁଁ ତ ଘରେ ହିଁ ଅଛି।
ଆରେ ତୁ ବିନା ତାକୁ କଣ ପଚାରୁଛୁ? ଜାଣିଛୁ ତ ସେ ଗୋଟେ ଅନାଥ ଚଢ଼େଇ, ରାସ୍ତାରେ ବୁଲି ବୁଲି ସେ ଖାଇବା ଯୋଗାଡ଼ କରେ, ରାତିରେ ଏ ଗଛ ଡାଳରେ ଶୁଏ। ଯାହା ବି କହ ଟିକି ଚଢ଼େଇ, ତୋର ଏ ଛୋଟ ଭଙ୍ଗା ବସା ନା ବହୁତ ସୁନ୍ଦର ହେଇଛି। ଆରେ କାଉ, ତାକୁ ଏ କଣ କହିଲୁ? ତା ମୁହଁକୁ ଟିକେ ଦେଖେ, ଲାଗୁଛି ସେ ଏବେ ହିଁ କାନ୍ଦି ପକେଇବ।
ତମେ ମାନେ ମୋ ସହ ଏମିତି କାହିଁକି କରୁଛ? ମୋ ବାପା ମା ନାହାନ୍ତି, ମୁଁ ବହୁତ କଷ୍ଟରେ ଖାଇବା ଯୋଗାଡ଼ କରି ଘର କେମିତି ବନେଇବି କୁହ? ତମେ ମାନେ କାହିଁକି ମୋର ଏତେ ମଜା ଉଡ଼ାଅ? ତମ ଦୁଇ ଜଣଙ୍କ କଥା ଶୁଣିଲେ ମତେ ଭାରି କଷ୍ଟ ହୁଏ।
ଆହାରେ, ଛୁଆଟାକୁ କଷ୍ଟ ହେଇଗଲା। ଚାଲ କାଉ, ଏଠୁ ପଳେଇବା, ୟା ସହ କଥା ହେଇ କିଛି ଲାଭ ନାହିଁ।
ଏମିତି କଥା ହେଇ କାଉ ଆଉ ମିଟୁ ସେଠାରୁ ଚାଲିଗଲେ। ସେପଟେ ଟିକି ଚଢ଼େଇ ସେମାନଙ୍କ କଥା ଶୁଣି ମନ ଦୁଃଖରେ କାନ୍ଦିବାକୁ ଲାଗିଲା।
ଏ ଜଙ୍ଗଲରେ କେହି ବି ଭଲ ନୁହନ୍ତି, ସମସ୍ତେ ମୋର ମଜା ଉଡ଼ଉଛନ୍ତି। ରହିବାକୁ ମୋ ପାଖରେ ଭଲ ଘର ନାହିଁ। ଏଇଟା କ'ଣ ମୋ ଦୋଷ? ହେ ଭଗବାନ, ମୋତେ କାହିଁକି ଅନାଥ କଲ? ମୋତେ ଗୋଟେ ଘର ଦିଅ, ନହେଲେ ମୋତେ ମୋ ବାପା ମାଙ୍କ ପାଖକୁ ନେଇଯାଅ।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ଶୋଇପଡ଼ିଲା। ସେ ସୁନ୍ଦର ଘର ତିଆରି କରିବା ଜାଣିନଥିଲା। ଯେତେ ଥର ବି ସେ ଘର ତିଆରି କରିବାକୁ ଚେଷ୍ଟା କରୁଥିଲା, ତା ଘର ଭାଙ୍ଗି ଯାଉଥିଲା। ଯାହାଫଳରେ ଜଙ୍ଗଲର ସବୁ ଚଢ଼େଇ ତାର ବହୁତ ମଜା ଉଡ଼ଉଥିଲେ, ହେଲେ କେହି ବି ତାକୁ ସାହାଯ୍ୟ କରୁନଥିଲେ। ଏମିତି ଥରେ ରାତିରେ ଟିକେ ଚଢ଼େଇ ତା ବସାରେ ଶୋଇଥିଲା। ସେତେବେଳେ ହଠାତ୍ ଜୋରରେ ବର୍ଷା ପବନ ଆରମ୍ଭ ହେଲା ଆଉ ସେ ବର୍ଷାରେ ଟିକେ ଚଢ଼େଇ ବସା କରିଥିବା ଡାଳଟି ଭାଙ୍ଗିଗଲା। ବସା ସହ ଟିକେ ଚଢ଼େଇ ବି ମାଟିରେ ପଡ଼ିଗଲା।
ଆଃ, କି କଷ୍ଟ ଲାଗୁଛି, ମୋ ବସା ଭାଙ୍ଗିଗଲା। ମୁଁ ତ ହଲି ବି ପାରୁନି। ଆଖପାଖରେ ତ କେହି ବି ନାହାନ୍ତି ଯିଏ ମୋତେ ସାହାଯ୍ୟ କରିବ। ଓଃ, ଭାରି କଷ୍ଟ ହେଉଛି।
ଏମିତି କାନ୍ଦି କାନ୍ଦି ଟିକେ ଚଢ଼େଇ ସାରା ରାତି ସେଇଠି ପଡ଼ି ରହିଲା। ତଳେ ପଡ଼ିବା ଯୋଗୁଁ ତା ଗୋଟେ ଗୋଡ଼ ଖଣ୍ଡିଆ ହେଇଗଲା। ସକାଳ ହେଲା ପରେ କାଉ ଆଉ ରିନୁ ଚଢ଼େଇ ସେଠାକୁ ଆସିଲେ। ଟିକି ଚଢ଼େଇର ଏପରି ଅବସ୍ଥା ଦେଖି ତା ଉପରେ ସେମାନେ ହସିବାକୁ ଲାଗିଲେ।
ଆରେ ରିନୁ, ଦେଖେ, ଏ ଟିକି ଚଢ଼େଇର କଣ ଅବସ୍ଥା ହେଇଛି। ଗୋଟେ ଭଙ୍ଗା ଗଛ ଡାଳରେ ରହୁଥିଲା, ଏବେ ସେଇଟା ବି ଭାଙ୍ଗିଗଲା। ଆରେ କାଉ, ଯିଏ ଘର ତିଆରି କରି ନ ପାରେ ତାର ଏମିତି ହିଁ ଅବସ୍ଥା ହୁଏ।
ତମେ ମାନେ ଏମିତି କାହିଁକି କହୁଛ? ତଳେ ପଡ଼ିବା ଯୋଗୁଁ ମୋ ଗୋଡ଼ ଖଣ୍ଡିଆ ହେଇଗଲା। ମତେ ଭାରି କଷ୍ଟ ହେଉଛି, ମୁଁ ଉଡ଼ି ପାରୁନି। ମତେ ଟିକେ ସାହାଯ୍ୟ କର।
କଣ କହିଲୁ? ଆମେ ତତେ ସାହାଯ୍ୟ କରିବୁ? ତତେ ସାହାଯ୍ୟ କଲେ ଆମକୁ କଣ ମିଳିବ? ପ୍ରଥମେ ଗୋଟେ ମଜବୁତ ଘର ତିଆରି କରିବା ଶିଖ, ବୁଝିଲୁ? ଏମିତି କହି କାଉ ଆଉ ରିନୁ ଚଢ଼େଇ ସେଠାରୁ ଚାଲିଗଲେ। ଟିକି ଚଢ଼େଇ ସେମିତି ସେଇଠି ପଡ଼ି ରହିଲା। କିଛି ସମୟ ବିତିଗଲା। ସେ ଟିକେ ସୁସ୍ଥ ହେବା ପରେ ସେଠାରୁ ଉଡ଼ି ଦୂରକୁ ଚାଲିଗଲା। ଗୋଟେ ଜାଗାରେ ବସି ସେ ମନରେ ଚିନ୍ତା କଲା,
ମୁଁ ତ ବହୁତ ଦୂରକୁ ଚାଲି ଆସିଲି, ମୁଁ ଭଲ ଘର ତିଆରି କରିବା ଜାଣିନି। ନା ନା, ମୁଁ ଆଉ ଗଛ ଡାଳରେ ରହିବିନି। ହେଲେ ମୁଁ ଏବେ ରହିବି କୋଉଠି?
ଏମିତି ଚିନ୍ତା କରୁ କରୁ ଟିକେ ଚଢ଼େଇର ନଜର ଗୋଟେ ମୂଷା ଗାତରେ ପଡ଼ିଲା। ଆଉ ସେ ଭାବିଲା,
ଆରେ ହଁ, ମୁଁ ଯଦି ଗୋଟେ ମାଟିର ଘର ଏଇଠି ବନେଇବି, ମୋ ମାଟିର ଘର କେବେ ବି ଭାଙ୍ଗିବନି, ଆଉ ମୁଁ ତଳେ ବି ପଡ଼ିବିନି।
ଏମିତି ଚିନ୍ତା କରି ଟିକେ ଚଢ଼େଇ ମାଟିରେ ଏକ ସୁନ୍ଦର ଘର ତିଆରି କଲା ଆଉ ସେ ଘରେ ରହିଲା। ଦିନେ ସେ ରାସ୍ତାରେ ଗୋଟେ ପାରା ଯାଉଥିଲା। ସେ ଟିକେ ଚଢ଼େଇକୁ ଦେଖି ତା ପାଖକୁ ଆସିଲା ଆଉ କହିଲା,
ଆରେ ଟିକି ଚଢ଼େଇ, ସତରେ ତୋ ଘର ତ ବହୁତ ସୁନ୍ଦର ହେଇଛି। ହେଲେ ତୁ ତ ମାଟିର ଘର ତିଆରି କରିଛୁ। ଯଦି କେବେ ବର୍ଷା ହେବ ତ ମାଟି ଘର ତ ମିଳେଇଯିବ, ତୋ ଘର ତ ଭାଙ୍ଗିଯିବ। ସେତେବେଳେ ତୁ କ'ଣ କରିବୁ?
ପାରା ଅଙ୍କଲ, ମୁଁ ତ ଏକଥା ଭାବିନଥିଲି।
ପାରାର କଥା ଶୁଣି ଟିକେ ଚଢ଼େଇ ଚିନ୍ତାରେ ପଡ଼ିଗଲା। ସତକୁ ସତ ଥରେ ଜଙ୍ଗଲରେ ଭୀଷଣ ବର୍ଷା ହେଲା। ସେ ବର୍ଷା ପାଣିରେ ଟିକି ଚଢ଼େଇର ମାଟି ଘର ମିଳେଇଗଲା। ଟିକି ଚଢ଼େଇ ବର୍ଷାରେ ଭିଜିବାକୁ ଲାଗିଲା।
ପାରା ଅଙ୍କଲ ଠିକ୍ କହୁଥିଲେ, ବର୍ଷା ପାଣିରେ ମୋ ମାଟି ଘର ଭାଙ୍ଗିଗଲା। ଏବେ ମୁଁ କୁଆଡ଼େ ଯିବି, କ'ଣ କରିବି?
ଏମିତି ଚିନ୍ତା କରି ଟିକି ଚଢ଼େଇ କାଉର ଘରକୁ ଗଲା ଆଉ ତାକୁ ଡାକିଲା।
କ'ଣ ହେଲା ଟିକି ଚଢ଼େଇ, ଏ ବର୍ଷାରେ ଏମିତି ଡାକୁଛୁ କ'ଣ ପାଇଁ? ମୋ ଘର ଭାଙ୍ଗି ଯାଇଛି କାଉ, ଆଜି ରାତି ମତେ ତ ଘରେ ରହିବାକୁ ଦେ। ମୋ ଘରେ ଜାଗା ନାହିଁ, ତତେ ମୋ ଘରେ ରହିବାକୁ ଦେଇପାରିବିନି, ତୁ ଯା ଏଠୁ।
କାଉର ଏମିତି କଥା ଶୁଣି ଟିକି ଚଢ଼େଇ କାନ୍ଦି କାନ୍ଦି ସେଠାରୁ ଚାଲିଗଲା। ସେ ରାସ୍ତାରେ ଯିବା ସମୟରେ ହଠାତ୍ ଗୋଟେ ବଡ଼ ପଥର ସହ ଧକ୍କା ହେଇଗଲା। ଦେଖୁ ଦେଖୁ କିଛି ସମୟରେ ହିଁ ପଥରଟି ଏକ ସୁନ୍ଦର ଘରରେ ବଦଳିଗଲା। ଏସବୁ ଦେଖି ଟିକି ଚଢ଼େଇ ଖୁବ୍ ଡରିଗଲା। ସେତେବେଳେ ପଥର ଘର ତାକୁ କହିଲା,
ମତେ ଭୟ କରନି ଟିକି ଚଢ଼େଇ, ମୁଁ ତୋର କିଛି କ୍ଷତି କରିବିନି। ମୁଁ ଗୋଟେ ଅଭିଶପ୍ତ ପଥର ଥିଲି। ଗୋଟେ ପରୀ ମତେ କହିଥିଲା, ଯେବେ ଗୋଟେ ଭଲ ପକ୍ଷୀ ମତେ ଛୁଇଁବ, ମୁଁ ଗୋଟେ ବଡ଼ ଘର ପାଲଟିଯିବି ଆଉ ମୋର ସବୁ ଅଭିଶାପରୁ ମୁକ୍ତ ହେଇଯିବି। ଏବେଠାରୁ ଏ ଘର ତୋର, ତୁ ଏ ଘରର ମାଲିକ। ଟିକି ଚଢ଼େଇ, ତୋର ଯେବେ ବି ଯାହା ଦରକାର ହେବ, ଏ ଘର ତତେ ସବୁ ଦେବ।
ପଥର ଘରର ଏପରି କଥା ଶୁଣି ଟିକି ଚଢ଼େଇ ଖୁବ୍ ଖୁସି ହେଇଗଲା ଆଉ ସେ ଘର ଭିତରକୁ ଯାଇ ରହିଲା। ତାପରେ ଯେତେ ବର୍ଷା ଝଡ଼ ତୋଫାନ ହେଲେ ବି ଟିକି ଚଢ଼େଇର କିଛି କ୍ଷତି ହେଲାନି। ସେ ବେଶ ଆରାମରେ ତା ପଥର ଘରେ ରହିଲା। ସେପଟେ ପ୍ରବଳ ବର୍ଷା ଯୋଗୁଁ ଜଙ୍ଗଲର ସବୁ ଚଢ଼େଇଙ୍କ ଘର ଭାଙ୍ଗିଗଲା। ସମସ୍ତେ କୋଉଠି ରହିବେ କିଛି ବୁଝିପାରୁନଥିଲେ। ଗୋଟେ ଗଛ ଡାଳରେ ସବୁ ଚଢ଼େଇ ଏକାଠି ହେଲେ। ସେତେବେଳେ ସେମାନେ ସେ ପଥର ଘରକୁ ଦେଖିଲେ। ବର୍ଷାରୁ ରକ୍ଷା ପାଇବା ପାଇଁ ସବୁ ଚଢ଼େଇ ସେ ପଥର ଘରକୁ ଗଲେ ଆଉ ତାର କବାଟ ବାଡ଼େଇଲେ। ଟିକି ଚଢ଼େଇ ଝରକା ପାଖକୁ ଗଲା। ସମସ୍ତେ ଟିକି ଚଢ଼େଇକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲେ।
ଆରେ ଟିକି ଚଢ଼େଇ, ଏ ଘର ତୋର? ତୁ ଏତେ ସୁନ୍ଦର ଘର ବନେଇଛୁ। ଆମେ ତତେ ସବୁଦିନ ହଇରାଣ କରୁଥିଲୁ। ତୋ ପାଖରେ ଘର ନଥିଲା ବୋଲି ଆମେ ତୋର ମଜା ଉଡ଼ଉଥିଲୁ। ଆଜି ବର୍ଷାରେ ଆମ ସମସ୍ତଙ୍କ ଘର ଭାଙ୍ଗି ଯାଇଛି। ଆମକୁ ଆମ ଭୁଲର ଦଣ୍ଡ ମିଳିଗଲା। ଟିକି ଚଢ଼େଇ, ଆମକୁ କ୍ଷମା କରିଦେ। ଏ ବର୍ଷାରେ ଆମେ କୁଆଡ଼େ ଯିବୁ? ତୋ ଘରେ ଆମକୁ ଟିକେ ଆଶ୍ରୟ ଦେ।
ସବୁ ଚଢ଼େଇଙ୍କ ଏମିତି ଅବସ୍ଥା ଦେଖି ଟିକି ଚଢ଼େଇ ମନରେ ଦୟା ଆସିଲା। ସେ ସବୁ ଚଢ଼େଇଙ୍କୁ କ୍ଷମା କରିଦେଲା। ତାପରେ ବର୍ଷା ଛାଡ଼ିବା ଯାଏଁ ସବୁ ଚଢ଼େଇ ସେ ପଥର ଘରେ ରହିଲେ। ସେବେଠାରୁ ଆଉ କେହି ବି ଟିକି ଚଢ଼େଇର ମଜା ଉଡ଼େଇଲେ ନାହିଁ। ସମସ୍ତେ ତାର ସାଙ୍ଗ ହେଇଗଲେ। ଏମିତି ଟିକି ଚଢ଼େଇ ଖୁବ୍ ଖୁସିରେ ରହିଲା।